ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଧାଡ଼ି ଦର୍ଶନ ପ୍ରଯୁଜ୍ୟ ନୁହେଁ, ଏନେଇ ସୁପ୍ରିମକୋର୍ଟକୁ ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ପୁରୀ ବିଜେଡି ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି। ବିଜେପି ସମାଲୋଚନା କରି କହିଛି ଯେ ପରିଚାଳନା କମିଟି ଆଗରେ ମହେଶ୍ୱର ବାବୁ ଏଇ କଥା କହିଥିଲେ ହୁଏତ ଗତ 3 ତାରିଖର ଲଙ୍କାକାଣ୍ଡ ଦେଖିବାକୁ ମିଳିନଥାନ୍ତା। ଏପଟେ ପୁରୀ ହିଂସାକାଣ୍ଡ ଘଟଣାରେ ଆଜି ଆଉ 11 ଜଣଙ୍କୁ ଗିରଫ କରିଛି ପୋଲିସ।
ଧାଡ଼ି ଦର୍ଶନକୁ ନେଇ ଲଙ୍କାକାଣ୍ଡ, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି ଧାଡ଼ି ଦର୍ଶନକୁ ବିରୋଧ କରିଛନ୍ତି। କହିଛନ୍ତି, ପୁରୀ ମନ୍ଦିର ଦେଶର ଅନ୍ୟ ମନ୍ଦିରଠାରୁ ଭିନ୍ନ, ଏଠି ଧାଡ଼ି ଦର୍ଶନ ବ୍ୟବସ୍ଥା ଚଳିବନି। ମନ୍ତ୍ରୀ କହିଛନ୍ତି, ଜଗମୋହନରେ ଦର୍ଶନ କଲାବେଳେ ତିନି ଠାକୁରଙ୍କୁ ସିଧା ଦର୍ଶନ ମିଳେନି। ପୁରୀ ମନ୍ଦିରରେ ତିନି ଠାକୁରଙ୍କ ସହ ବିମଳା ଲକ୍ଷ୍ମୀଙ୍କଠାରୁ ଅନେକ ଦେବଦେବୀଙ୍କ ମନ୍ଦିର ଅଛି। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ସବୁ ଦେବଦେବୀଙ୍କୁ କିପରି ଭକ୍ତ ଦର୍ଶନ କରିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଏହି କଥା ପୁଣି ଥରେ ସୁପ୍ରିମକୋର୍ଟକୁ ଜଣାଇବାକୁ ପଡ଼ିବ ବୋଲି କହିଛନ୍ତି ମହେଶ୍ୱର। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିଲେ ତାଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯିବ ବୋଲି କହିଛନ୍ତି ପୁରୀ ବିଧାୟକ। ଏନେଇ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ମନ୍ତ୍ରୀ ତଥା ପୁରୀ ବିଧାୟକଙ୍କୁ ଏ ସଦ୍ବୁଦ୍ଧି ବହୁ ବିଳମ୍ବରେ ଆସିଲା। ଏବେ ଯେତେବେଳେ ମନ୍ତ୍ରୀ କହିଲେଣି, ତୁରନ୍ତ ରାଜ୍ୟ ସରକାର ଏନେଇ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବା ଦରକାର।
ଗୋଟିଏ ଠାକୁରଙ୍କୁ ଯିବ, ଲାଇନ୍ କରିଯିବ, ଦର୍ଶନ କରିଦେବ। କିନ୍ତୁ ଜଗନ୍ନାଥ ମନ୍ଦିର ତିନି ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ତମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ଏକ୍ସଟ୍ରିମ୍ ଲେଫ୍ଟ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଏକ୍ସଟ୍ରିମ୍ ରାଇଟ୍କି ଆସିଲେ ବଡ଼ ଠାକୁରଙ୍କୁ ଦର୍ଶନ କରିବ। ମଝିରେ ଛିଡ଼ା ହେଲେ ଦୁଇ ଠାକୁରଙ୍କର ଅଧା ଅଧା ଦେଖାଯିବ, ସୁଭଦ୍ରା ପୁରା ଦେଖାଯିବ। ଚିନ୍ତନର ଆବଶ୍ୟକତା ରହିଛି, ତର୍ଜମାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ।
ଏତେ ବଡ଼ ଲଙ୍କାକାଣ୍ଡ ହୋଇନଥାନ୍ତା ଯଦି ଏ ସଦ୍ବୁଦ୍ଧିଟା ପୂର୍ବରୁ ପରିଚାଳନା କମିଟି ବୈଠକରେ ମାନ୍ୟବର ବିଧାୟକ ମହେଶ୍ୱର ମହାନ୍ତି ଏକଥା ଉଠେଇଥାନ୍ତେ। ତୁରନ୍ତ ଧାଡ଼ି ଦର୍ଶନର ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟ ସରକାର, ମନ୍ଦିର ପରିଚାଳନା କମିଟି, ପ୍ରଶାସନ ପଦକ୍ଷେପ ନିଅନ୍ତୁ।
ସେପଟେ ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଶନିବାର ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ସିସିଟିଭି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି।
ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଲାଗି ରହିଛି। ଏବେ ନଜର ମନ୍ଦିର ପ୍ରଶାସନ ଓ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।